ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ, ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆଜିକି ଆମର 37 ଦିନରେ ପହଞ୍ଚିଲା ଧାରଣା। ପ୍ରତ୍ୟେକ ବ୍ଲକରେ ବି ମଧ୍ୟ ଚାଲିଛି। ଜିଲ୍ଲା ୱାଇଜ୍ ଆମର ଏଇଠି ଲୋୟର ପିଏମ୍ଜିରେ ଜିଲ୍ଲା ୱାଇଜ୍ କରାହେଉଛି। ଆଜି ହେଲା ପୁରୀ ଜିଲ୍ଲାର ରାଲି ଅଛି। ଆଉ ଯେଉଁଟା କହିଲେ ଯେ 37 ଦିନରେ ପହଞ୍ଚିଲା, ଆଗାମୀ ଦିନରେ ଆପଣମାନେ କ'ଣ କରୁଛନ୍ତି? ଆମେ ଆଗାମୀ ଦିନରେ ଯେମିତି ସରକାର ଯେ ପର୍ଯ୍ୟନ୍ତ ଆମର ଦାବି, 8 ଦଫା ଦାବି ନେଇ ଯେଉଁ ଆମେ ବସିଛୁ, ସରକାର ଯେ ପର୍ଯ୍ୟନ୍ତ ଆମର 8 ଦଫା ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଲୋୟର ପିଏମ୍ଜିରେ ଧାରଣାରେ ବସିବୁ। ତା ବାଦେ ଆମର ପ୍ରତ୍ୟେକ ବ୍ଲକରେ ମଧ୍ୟ ପ୍ରତିଦିନ ଧାରଣା ଚାଲିଛି। ତା ବାଦେ ଆମର ପ୍ରତ୍ୟେକ 28 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବାର ବ୍ୟବସ୍ଥା ମଧ୍ୟ ରହିଛି।
ତ ଆଜିକି 37 ଦିନ ହେଲା ଧାରଣା ହେଲାଣି, ସରକାରଙ୍କ ନିଦ କେବେ ବି ଭାଙ୍ଗୁନି। ଗ୍ରାସରୁଟ୍ ଲେବୁଲ ଏ ଅଙ୍ଗନବାଡ଼ି କର୍ମୀଟେ ଉପର ଲେବୁଲ ପର୍ଯ୍ୟନ୍ତ ସବୁ କାମ କରୁଛି। ସରକାର ଯୋଜନା ପରେ ଯୋଜନା ନଦୀ ଦେଉଛନ୍ତି, ଏଇ କର୍ମୀ ଭଉଣୀ ସୁଚାରୁ ରୂପରେ ସବୁ କାମ କରୁଛି, କିନ୍ତୁ ଆମ କଥା କିଛି ବି ଶୁଣାଯାଉନି। ସରକାର ଭାବୁଛନ୍ତି ଏମିତି ବସିବେ ବସିବେ, ଏଠୁ ଉଠିଯିବେ। ଆମେ କଦାପି ଉଠିବୁନୁ। ଆମର ନ୍ୟାଯ୍ୟ ଦାବି ପୂରଣ ନହେଲା ତକ ଆମେ ରାଜରାସ୍ତାରୁ କଦାପି ଉଠିବୁନୁ। ତିନି ତିନି ଥର ଡାକି ସାରିଲେଣି ଫାଇନାଲ କରିବେ ବୋଲି, କିନ୍ତୁ କୌଣସି କାମ ଫାଇନାଲ ବି କରୁନାହାନ୍ତି। 8ଟା ଦାବିରୁ ଗୋଟିଏ ଦାବି ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି। ସେ ଦାବି ଫାଇନାଲ ନ କଲା ତକ ଆମେ କର୍ମୀ ଭଉଣୀ ଏକତ୍ରିତ ହୋଇ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ।
ଗୋଟିଏ କଥା କହିବା, ନବୀନ ପଟ୍ଟନାୟକ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଆକୁ ସମ୍ମାନ, ଗାଁକୁ ସମ୍ମାନ। 37 ଦିନ ହେଲାଣି ମା ମାନେ ଆସି ରାଜରାସ୍ତାରେ ବସୁଛନ୍ତି, ତାଙ୍କୁ କିଛି ଫରକ ପଡୁନି?
ସେ ଆଜି ଏକ ନମ୍ବର ସରକାର ହେଇଛନ୍ତି ଏଇ ମା ମାନଙ୍କ ଲାଗି, ସେ ଚିନ୍ତା କରୁନାହାନ୍ତି। ଆଜି ମାକୁ ସମ୍ମାନ ଯୋଉ ଗାଁକୁ କାମ କରୁଛନ୍ତି, 70,000, 70 ଲକ୍ଷ ମହିଳା ଯୋଉ ଆଜି ତାଙ୍କର ବେନିଫିଟ୍ ପାଉଛନ୍ତି, ଏ ଅଙ୍ଗନବାଡି କର୍ମୀ 60,000 କ'ଣ ସେଇ 70 ଲକ୍ଷ ମହିଳା ଭିତରେ ନାହାନ୍ତି କି? ରାଜରାସ୍ତାରେ ଆଜି ମା ଭଉଣୀମାନେ ଶୀତ କାକରରେ ଶୋଇଛନ୍ତି, ତାଙ୍କ ଆଖି କ'ଣ ଖୋଲୁନି? ଆଖି ଖୋଲିବ। ଆଖି ଯଦି ସରକାରଙ୍କର ନ ଖୋଲେ, ଆମ ଦାବି ଯଦି ସେ ପୂରଣ ନ କରନ୍ତି, ଆଗାମୀ ଇଲେକ୍ସନକୁ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ରାଜଗାଦିରୁ ତଳକୁ ଖସେଇ ଦେବୁ। 100% ଆମେ ଖସେଇ ଦେବୁ। ସେ ଚିନ୍ତା କରୁନାହାନ୍ତି। ମା ଭାବୁଛନ୍ତି ଜାୟା ଜନନୀ ଭଗିନୀ। ଏଇ ମା ସମୟ ଆସିଲେ, ତା ଉପରେ ବିପଦ ପଡ଼ିଲେ ସେ ସାଜିପାରେ ରଣଚଣ୍ଡୀ, କାଳୀ ଆଉ ଦୁର୍ଗା। ସେ ଚିନ୍ତା କରିନାହାନ୍ତି। ଆମେ ସେଇ ଟାଇପ୍ର କରିକି ସରକାରଙ୍କୁ ଦେଖେଇଦେବୁ। ହାତ ଯୋଡ଼ିକି ନିବେଦନ କରୁଛୁ ସରକାରଙ୍କୁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ସେ ଯଥାଶୀଘ୍ର ଆମମାନଙ୍କର ଦାବି ପୂରଣ କରିଦେଲେ ଆମେ ଆମର କାମ ଯାଇକିରି ଆମ ସେଣ୍ଟର ମାନଙ୍କରେ ସୁଚାରୁ ରୂପରେ ସେ ପିଲାମାନଙ୍କୁ ଆମେ ଶିକ୍ଷା ଦେବୁ। ଯେଉଁ ବିକାଶ ଅଙ୍ଗନବାଡ଼ି କର୍ମୀ ସେ ଶିଶୁମାନଙ୍କର କରୁଛି, ସେ ଭବିଷ୍ୟତରେ ଦେଶର ନାଗରିକ ହେଉଛି। ତାଙ୍କ କଥା ଶୀଘ୍ର ଶୁଣାଯାଉ। ମିଡ଼ିଆ ଭାଇମାନେ ଦୟା କରିକିରି ସରକାରଙ୍କୁ ଜଣାଇ ଦିଅନ୍ତୁ ଏସବୁ କଥା।